ZEE5 app download करें और देखें पूरे एपिसोड बिल्कुल फ्री।
ନିଖିଲ, କିଛି ନାହିଁ।
ମଝିଆ ଭାଇ, କହ ନା ପ୍ଲିଜ, ମତେ କହ।
ଆରେ ବାବା, କିଛି ହେଇନି।
ଔଷଧ ନା ହେଲେ ମତେ ଟିକେ କହ।
ଆରେ ଔଷଧ ନା ମୁଁ ଜାଣିନି, ଦିଶା ଯାହା ଦିଏ ମୁଁ ଖାଇଦିଏ। ଆଉ ତା ଛଡା ମୁଁ ଡକ୍ଟରଙ୍କ ପାଖକୁ ଯିବି ୟା ଭିତରେ, ସେ ଔଷଧ ଖାଇବାକୁ ମୁଁ ଚାହୁଁନି, ଆଉ ମତେ ଭଲ ଲାଗୁନି ଔଷଧ ଖାଇବାକୁ, ଏ ବିଷୟରେ ଆଲୋଚନା କରିବି।
ଠିକ ଅଛି, ଠିକ ଅଛି, ତାହେଲେ ତୋ ସହିତ ମୁଁ ବି ଯିବି।
କାହିଁକି ତୁ ଯିବୁ କାହିଁକି? ଆରେ ବାବା, ଦିଶା ତ ଅଛି ମତେ ନେଇଯିବା ପାଇଁ। ଆଉ ତା ଛଡା ତୋତେ କିଏ କହିଲା ମୋ ଦେହ ଖରାପ ଅଛି ବୋଲି?
ନା ନା, ମାନେ ମତେ ଡିରେକ୍ଟଲି କେହି କିଛି କହିନାହାନ୍ତି, କାନରେ ପଡିଲା ସେଇଥିପାଇଁ ଦେଖିବାକୁ ଆସିଲି।
ତମ ଭାଇଙ୍କୁ ମୁଁ ବିଷ ଖୁଆଉନି ନିଖିଲ, ଚିନ୍ତା କରନି। ଚାହୁଁଛ ଯଦି ଚେକ୍ କରିପାର ନିଜେ।
ଓହୋ ମଝିଆ ଭାଉଜ, ତମେ ମତେ ଭୁଲ ବୁଝୁଛ, ମୁଁ ତ ମଝିଆ ଭାଇକୁ ଖାଲି ଦେଖିବାକୁ ଆସିଲି।
ପ୍ଲିଜ ନିଖିଲ, ଏବେ ଆଉ କୈଫିୟତ ଦେବା ଦରକାର ନାହିଁ ତମର। ତମେ ନିଶ୍ଚୟ ସେମିତି କିଛି ଶୁଣିଛ, ତା ନହେଲେ ଏମିତି ଆସି ଡାଇରେକ୍ଟ ପଚାରି ନଥାନ୍ତ। ଦେଖ, ମୋର ମନେ ହେଉଛି ଶ୍ୟାମା ହୁଏତ କିଛି ଶୁଣିକି, ମାନେ କଣ ଶୁଣିକି କଣ ବୁଝିଛନ୍ତି ମୁଁ ଜାଣିନି, ବଟ୍ ତମକୁ ଏମିତି ଭାବେ କହିଛନ୍ତି ଯେ ତମେ ଶୁଣିକି ଏମିତି ଭାବେ ରିଆକ୍ଟ କରୁଛ।
ନା ମଝିଆ ଆପା, ତମେ ଭୁଲ ବୁଝୁଛ, ମୁଁ ସେଇ ଅର୍ଥରେ କଥାଟା କହିନି।
ସତରେ? ତାହେଲେ ତମ ସାନ ବାବୁ ଏମିତି ଇନକ୍ୱାରି କଲା ଭଳି ପଚରା ଉଚରା କାହିଁକି କରୁଛନ୍ତି କହିଲ?
ମଝିଆ ଆପା,
ମଝିଆ ଭାଉଜ, ତମେ ମତେ ଭୁଲ ବୁଝୁଛ। ଆଉ ଶ୍ୟାମା ଯଦି ମତେ କହିବି ଥାନ୍ତି ସେଥିରେ ଦୋଷ କଣ ଅଛି? ମୁଁ କଣ ମଝିଆ ଭାଇକୁ ଆସି ପଚାରି ପାରିବିନି?
ନା, ଦୋଷ ତ କିଛି ନାହିଁ। ତମର କିଛି ପଚାରିବାର ଥିଲେ ତମେ ଡାଇରେକ୍ଟଲି ମତେ ବି ପଚାରି ପାରିଥାନ୍ତ। ଦେଖ ନିଖିଲ, ମୁଁ ତମକୁ ଗୋଟେ କଥା ସ୍ପଷ୍ଟ କରିଦେବାକୁ ଚାହୁଁଛି। ମୋ ଉପରେ ଯଦି ତମର ସନ୍ଦେହ ରହୁଥାଏ, ବିଶ୍ୱାସ ନ ହଉଛି, ଗୋଟେ କାମ କରିପାର। ଅଶୋକର ଦାୟିତ୍ୱ ଏବେଠାରୁ ତମେ ନିଅ। ତାଙ୍କୁ ଡାକ୍ତର ଦେଖେଇବା, ଡାକ୍ତରଙ୍କ ପାଖକୁ ନେଇଯିବା।
ମଝିଆ ଭାଉଜ, ମଝିଆ ଭାଉଜ, ପ୍ଲିଜ, ତମେ ଭୁଲ ବୁଝୁଛ, ଜମା ବି ରାଗନି, ଠିକ ଅଛି?
ମଝିଆ ଆପା, ମତେ ବି କ୍ଷମା କରିଦିଅ। ସେ କଣ କି ବହୁତ ଚିନ୍ତା ହଉଥିଲା ବୋଲି ମୁଁ ସାନ ବାବୁଙ୍କୁ କହିଦେଇଥିଲି।
ଏମିତି କୁହନି ଶ୍ୟାମା, ତମ ଉପରେ କଣ ମୁଁ କେବେ ରାଗି ପାରିବି? କହିପାର ଯେ ଟିକେ ଅଭିମାନ ହେଇଥିଲା। ଦେଖ, ମତେ କଣ ତମେ ମାନେ ସତରେ ଏତେ ପରଭାବ? ତମ ମନରେ କିଛି ପ୍ରଶ୍ନ ଉଠିଲେ ତେବେ ତ ମତେ ବି ଆସି ପଚାରି ନେଇ ପାରିଥାନ୍ତା, ନୁହେଁ କି?
ଏମିତି କାହିଁକି କହୁଛ ମଝିଆ ଆପା? ସେ କଣ କି ତରବର ହେଇନା ସାନ ବାବୁଙ୍କୁ ହିଁ କହିଦେଇଥିଲି, ତମକୁ ଆଉ ପଚାରି ପାରିନଥିଲି। ସେ ଯାହା ବି ହଉ, ଯଦି କିଛି ଦରକାର ପଡେ ମତେ କିନ୍ତୁ କହିବ ମଝିଆ ଆପା।
ନିଶ୍ଚୟ।
ଏକଦମ ଠିକ କହିଛ ତମେ। ଏ ମଝିଆ ଭାଇ, ତୁ ଟିକେ ଏବେ ରେଷ୍ଟ ନେ, ବୁଝିଲୁ?
ଠିକ ଅଛି।
ଶ୍ୟାମା, ତମେ ମୋ ସହିତ ଆସ, ଟିକେ କଥା ଅଛି।
ଆସୁଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।